Hello friends, once again welcome back to my channel. I hope you all are doing well. ଆପଣମାନେ ଯେମିତି ଦେଖିପାରୁଥିବେ, ଆଜି ବି ଏଇଟା ଗୋଟେ ଫିଶ୍ର ରେସିପି। ତ ଆର ନାଁ ହେଉଛି ନଦୀ କଉ ମାଛ ଭଜା। ଆର ନାଁଟା ଆପଣମାନେ କିଏ କେଉଁଠି କ'ଣ ଜାଣିଛନ୍ତି, ମୋତେ ସିଓରଲି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ରେସିପିଟା ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଆ ପାଇଁ ଗୋଟେ ବ୍ୟାଟର ପ୍ରସ୍ତୁତ କରିଛି। ଏଇଥିରେ ମୁଁ ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା ଆଉ ହାଫ୍ ପିଆଜକୁ ବାଟିକି ନେଇଛି। ଏଇଥିରେ ଏବେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇଲି ଆଉ 1 ଟି ସ୍ପୁନ୍ ମୁଁ ସେଇଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି, ଯେମିତି ଆପଣ ଦେଖିପାରୁଥିବେ। ଏବେ ସେଇଥିରେ ଆପଣ ନିଜ ଟେଷ୍ଟ ଅନୁସାରେ ଲୁଣଟା ଆଡ଼୍ କରିକି ତାକୁ ମିକ୍ସ କରିଦିଅନ୍ତୁ ପ୍ରଥମେ। ତ ଏଇଠି ତା ପାଇଁ ବ୍ୟାଟରଟା ଏଇଠି ଦେଖିପାରୁଥିବେ, ଏମିତି ପ୍ରସ୍ତୁତ ହେଇଗଲା। ଏଇଟା ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଯେଉଁ ମାଛକୁ ବି ଭାଜନ୍ତୁ, ଏମିତି ବ୍ୟାଟର ପ୍ରସ୍ତୁତ କରିକି ତାକୁ ଭାଜନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆର ଯେଉଁ ବ୍ୟାଟରଟାକୁ ଏମିତି ପୁରା ଭଲ ଭାବରେ ମିକ୍ସ କରିଦିଅନ୍ତୁ। ନେକ୍ସଟ ଏଇଠି ଦେଖିପାରୁଥିବେ, ମୁଁ ମାଛଟାକୁ ପୁରା ଭଲ ସେଇଟା କ୍ଲିନ୍ ହେଇଯାଇଛି। ତ ସେଇଥିରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ନେକ୍ସଟ ଏଇଠି 1 ଟି ସ୍ପୁନ୍ ଲୁଣ। ମୁଁ ବ୍ୟାଟରରେ କମ୍ ୟୁଜ୍ କରିଛି, କାହିଁକିନା ମାଛରେ ଏଇଠି ଦେଖିପାରୁଥିବେ, ମୁଁ ଲୁଣ ପକାଇକି ସେଇଟାକୁ ମିକ୍ସ କରିଦେଉଛି। ଏଇଠି ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ମୁଁ ତା ପାଇଁ ତାୱା ନେଇନେଲି। ଏଟାକୁ ଏବେ ପୁରା କମ୍ପ୍ଲିଟ୍ ହିଟ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ଏଇଠି ଦେଖିପାରୁଥିବେ, ପୁରା ହାଇ ଫ୍ଲେମ୍ରେ ହିଁ ମୁଁ ରଖିଛି। ତାପରେ ନେକ୍ସଟ ଏଇଠି 2 ଟେବଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରନ୍ତୁ। ଅଏଲ୍ଟାକୁ ପୁରା ଚାରିପଟେ ସ୍ପ୍ରେଡ଼୍ କରିଦିଅନ୍ତୁ। ତାପରେ ଏଇଠି ମୁଁ ମାଛଟାକୁ ମିକ୍ସ କରି ନେଉଛି, ଦେଖିପାରୁଥିବେ। ମୁଁ ଏଇଟାକୁ ଆଉ ପିସେସ୍ରେ କାଟୁନି, ମୁଁ ଏମିତି ମାଛଟାକୁ ଗୋଟା ହିଁ ଭାଜିବି। ସେଥିପାଇଁ ମୁଁ ଫର୍ଷ୍ଟରେ ଏଇଠି ଏଇଟାକୁ ଭଲସେ ମିକ୍ସ କରିଦେଲି। ଆପଣମାନେ ଚାହିଁଲେ ଯେଉଁ ମସଲାର ବ୍ୟାଟରଟା ପ୍ରସ୍ତୁତ କଲେ, ସେଇଥିରେ ଏକ୍ସଟ୍ରା ଫିସ୍ ମସଲା ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଡ଼୍ କରୁନି, କାହିଁକିନା ମୁଁ ସୋରିଷ ପେଷ୍ଟ ନେଇଛି। ଏଠି ଏବେ ଦେଖିପାରୁଥିବେ, ତାୱାଟା ବି ହିଟ୍ ହେଇଗଲା। ତ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଖାଲି ହଳଦୀ ଆଉ ଲୁଣରେ ମାଛଟାକୁ ଏବେ ଆ ଉପରେ ଏମିତି ଗୋଟେ ଗୋଟେ କରିକି ରଖିଦିଅନ୍ତୁ। ମାଛଟାକୁ ମୁଁ ଫର୍ଷ୍ଟ ଏଠି ଭାଜିଦେବି। ଫର୍ଷ୍ଟ ଥର ଆପଣମାନଙ୍କୁ ଯେମିତି ଭାଜିବାର ଦେଖାଉଛି, ଆପଣ ସେମିତି ହିଁ ବାକି ମାଛ ଗୁଡ଼ିକୁ ବି ଭାଜିକି ବାହାର କରିନେବେ। ଏବେ ଆଉ ଗୋଟେ ସ୍ପୁନ୍ ତେଲ ଏଇ ଚାରିପଟେ ପୁରା ଏମିତି ସ୍ପ୍ରେଡ୍ କରନ୍ତୁ, ଗୋଟେ ସାଇଡ଼୍ ମାଛଟା ଭାଜି ହେବା ପାଇଁ। ଏଠି ଦେଖିପାରୁଥିବେ, ଗୋଟେ ସାଇଡ଼୍ ମାଛଟା ଭାଜି ହେଇଗଲା। ମୁଁ ତାକୁ ଆର ସାଇଡ଼୍କୁ ଓଲଟେଇ ନେଲି। ଏଠି ଦେଖିପାରୁଥିବେ, ଏଇଟା ଏମିତି କଲର୍ ହେଇ ଆସିଲାଣି। ତ ଆର ସାଇଡ଼୍ଟା ବି ସେମିତି ହିଁ କଲର୍ ଆସିବା ପର୍ଯ୍ୟନ୍ତ ଫର୍ଷ୍ଟ ଛାଡ଼ି ଦିଅନ୍ତୁ। ଏଠି ଦେଖିପାରୁଥିବେ, ଦୁଇ ସାଇଡ଼୍ ଯାକ ମାଛ ଭାଜି ହେଇଗଲା। ତ ମୁଁ ଫର୍ଷ୍ଟରୁ ଯେଉଁ ବ୍ୟାଟରଟା ପ୍ରିପେୟାର କରିକି ରଖିଥିଲି, ସେଇଥିରୁ ସ୍ପୁନ୍ରେ ଏମିତି ତା ଉପରେ ଦେଇକି ମୁଁ ସ୍ପ୍ରେଡ୍ କଲି ତା ଉପରେ। ପୁଣି ଏଠି ଦେଖିପାରୁଥିବେ, ଯେମିତି ମୁଁ ନେକ୍ସଟ ସାଇଡ଼୍କୁ ତାକୁ ଓଲଟେଇ ଦେଲି ଆଉ ତା ପଛପଟେ ବି ଏମିତି ହିଁ ଏଟାକୁ ସ୍ପ୍ରେଡ୍ କରିଦେବି। ଏବେ ମାଛଟା ତ ସିଝି ଯାଇଛି ଫର୍ଷ୍ଟରୁ ଯେଉଁ ଆମେ ଫ୍ରାଏ କରିଥିଲେ। ଏବେ ଖାଲି ଜଷ୍ଟ ଏଇ ଯେଉଁ ମସଲାଟା ହେବା ପର୍ଯ୍ୟନ୍ତ ତାକୁ ଛାଡ଼ି ଦିଅନ୍ତୁ ଏମିତି। 2ରୁ 4 ମିନିଟ୍ ପରେ ଏଇଟା ଏମିତି ପ୍ରିପେୟାର ହେଇଗଲା। ତ ମୁଁ ଏଇଟାକୁ ଏବେ ଭାଜିକି ବାହାର କରିନେଲି। ନେକ୍ସଟ ସେମିତି ପୁଣି ଆଉ ଯେଉଁ ବାକି ମ୍ୟାରିନେଟ୍ ହୋଇକି ରହିଥିଲା ମାଛଟା, ସେଇଟା ଏମିତି ପକାନ୍ତୁ ଆଉ ସେମ୍ ପ୍ରୋସେସ୍ରେ ହିଁ ତାକୁ ଭାଜିକି ବାହାର କରିନିଅନ୍ତୁ। ପଖାଳ ସହିତ ଏମିତି ମାଛ ଭଜା କରିକି ଖାଇଲେ ବହୁତ ହି ଟେଷ୍ଟି ଲାଗେ। ତ ଆପଣମାନେ ଏମିତି ହିଁ କରିକି ଖାଆନ୍ତୁ। ଏଇଟା ବି ଦେଖିପାରୁଥିବେ, ଦୁଇ ସାଇଡ଼୍ରୁ ଏମିତି ପ୍ରିପେୟାର ହେଇଗଲା। ତ ତାକୁ ବି ସେମିତି ତା ଉପରେ ମସଲା ସ୍ପ୍ରେଡ୍ କରିଦିଅନ୍ତୁ ଆଉ ତାକୁ ଭାଜିକି ବାହାର କରିନିଅନ୍ତୁ।
ମୁଁ ଆଜି ଆପଣମାନଙ୍କ ସହିତ ଯେଉଁ ଏଇ ରେସିପିଟା ସେୟାର କଲି ନଦୀ କଉ ମାଛ ଭଜାର, ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ସିଓରଲି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ମୋର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ୟାର ରେସିପି ମଧ୍ୟ ଏକ୍ସଟ୍ରା ଦରକାର, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଡେସ୍କ୍ରିପସନରେ ସେଇଟା ଦେଇଦେବି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏବେ ବି ଏଇଟା ଏମିତି ଭାଜି ହେଇଗଲା। ତ ଲାଷ୍ଟରେ ଟିକେ ଅଏଲ୍ ଦେଇକି ଆଉ ଗୋଟେ ମିନିଟ୍ ପରେ ୟାକୁ ବାହାର କରିନିଅନ୍ତୁ। ଏବେ ଏଇଟା ତ ହେଇଗଲା। ତାପରେ ଏସବୁ ମାଛକୁ ପ୍ଲେଟ୍କୁ ବାହାର କରିନିଅନ୍ତୁ ଆଉ ପଖାଳ ସହିତ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ବି କ୍ଲିକ୍ କରନ୍ତୁ, ମୋର ସବୁ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।